ବ୍ଲଗ ଚ୍ୟାନେଲ
ଲେଖି ରଖିବୁ ତ କୋଉ ଚ୍ୟାନେଲଟା?
ନାଇଁ, ତ କହିଥିଲୁ ମତେ ପଠେଇବୁ ବୋଲି। ଆକ୍ଚୁଆଲି ଆପଣ ଯୋଉ ବ୍ୟାକ୍ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବରଟା କି?
ହଁ, ଗୋଟିଏ ତ ନମ୍ବର ନାହିଁ, ପାଞ୍ଚଟା ସାତଟା।
ହଁ।
ଗୋଟିଏ ହେଉଛି ମୋ ନମ୍ବର, ଆଉ ନାହିଁ।
ଦେଖୁଛ, ସେଭ୍ କରିଛି କି ନାହିଁ, କାର୍ଡ଼ ହିଁ ରଖିଛି ଆପଣଙ୍କର।
ଦେଖ ନମ୍ବରଟା।
ଆଜି ମୁଁ ଲିଙ୍କ୍ ପଠେଇବି, ଏବେ ହିଁ ପଠେଇକି ଯିବି। ଟିକେ ସବସ୍କ୍ରାଇବ୍ କରିଦେବେ ଆଉ।
ହଁ, ନିଶ୍ଚୟ ଆଉ।
ମୁଁ ପାର୍ଲରକୁ ଅଲରେଡ଼ି ପ୍ରମୋଟ୍ କରିସାରିଛି।
ପାର୍ଲର ଥରେ କରିଥିଲା।
ହଁ, ନା, ମୁଁ କହିଥିଲି ନା ଏଠି ମୋ ପାର୍ଲର, ମୁଁ ଏଇଠୁ ଯେତେବେଳେ ବି ଆସେ ମୁଁ ଭିଡ଼ିଓ କରେ, ତ ମୋ ପାଖ ଲୋକ ତ ଏଇଠୁ ଆସୁଛନ୍ତି। ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ପ୍ରଭୁ ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେ ମଙ୍ଗଳମୟ ଈଶ୍ୱର। ତ ସନ୍ଧ୍ୟା ହେଇଗଲାଣି, ମୁଁ ଚାଲିଲି ଏବେ ଘରକୁ। ଅଳସୀ ଆଖି ଆଖିରେ ସପନ, ସପନରେ ଖାଲି ତୁ, ସେଇ ସପନକୁ ସତ କରିବାକୁ ଈଶ୍ୱରକୁ ଡାକି ମୁଁ। ଅଳସୀ ଆଖି ଆଖିରେ ସପନ, ସପନରେ ଖାଲି ତୁ, ସେଇ ସପନକୁ ସତ କରିବାକୁ ଈଶ୍ୱରକୁ ଡାକି ମୁଁ। Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ପାଖାପାଖି 6:30 ହେଇଗଲାଣି। ମୁଁ 5:30 ବେଳକୁ ଯାଇଥିଲି ପାର୍ଲର, ଆମ ସେକ୍ଟର 5। ମୁଁ ଆଇବ୍ରୋ ସେଭ୍ କରିକି ଏବେ ଆସିଯାଇଛି ଘରକୁ। ଆଜି ଆମକୁ ଗୋଟେ ଜାଗାକୁ ଯିବାର ଅଛି। ଆଜି ଗୋଟେ ସ୍ପେଶାଲ୍ ଅକେଜନ୍ ବି ଅଛି। ତ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ କ'ଣ ଆଜି ସ୍ପେଶାଲ୍ ଅକେଜନ୍ ଅଛି ଜାଣିବା ପାଇଁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ଆସିକି ସନ୍ଧ୍ୟା ହେଇଯାଇଛି। ଆଜି ସନ୍ଧ୍ୟା ଗଡ଼ିଗଲାଣି, ଆଉ ସନ୍ଧ୍ୟା ଦେବିନି, ଖାଲି ଧୂପ ଦେଇଦେବି, ତାପରେ ଆମେମାନେ ଯିବୁ। ତ ମୁଁ ରେଡ଼ି ହେଇସାରିକି ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନଙ୍କୁ ଆଉ ବେଶୀ ୱେଟ୍ କରାଇବିନି, ମୁଁ ଆଜିର ସ୍ପେଶାଲ୍ ଅକେଜନ୍ଟା କହିଦେଉଛି। ଆଜି ହେଉଛି ମୋ ପତିଦେବଙ୍କର ବାର୍ଥଡ଼େ, ମାନେ 7 ଅଗଷ୍ଟ ତାଙ୍କର ବାର୍ଥଡ଼େ। ତ ଆମେମାନେ ଆସିଯାଇଛୁ ଆନନ୍ଦ, ଆଉ ସେଠି ଆଜି ଆମେ ଡିନର୍ ତ ଏଇଟା କୁହାଯିବନି, ଆଜି ପୁରା ମାନେ ଆମେ ଜଲ୍ଦି ପଳେଇ ଆସିଛୁ, ପାଖାପାଖି 7ଟା ଏବେ ହେଇଯାଇଛି। ତ ଏଇଠି ଖାଇଦେଇକି ଯିବୁ। ତ ଏବେ ମାମଲୁ ତାର ଅର୍ଡ଼ର କରୁଛି ଖାଇବା। ଫାଇନାଲି ମାମଲୁ ତାର ଖାଇବା ସବୁ ଅର୍ଡ଼ର କରିଦେଲା। ଆଜି ତା ପସନ୍ଦର ଖାଇବା ଅର୍ଡ଼ର ହେଇଛି। ଆଉ ଜାଣିଛନ୍ତି, ସେ ତ ପିଓର ଭେଜିଟେରିଆନ୍, ଆଉ ଏଇଠି ବି ଖାଲି ଆନନ୍ଦଲୋକରେ ବି ଖାଲି ଭେଜ୍ ଖାଇବା ହିଁ ମିଳେ ଆଉ ବହୁତ ଭଲ ଖାଇବା ମିଳେ। ତ ସିଏ ତାର ଅର୍ଡ଼ର କରିଛି ମିକ୍ସ ଚାଉମିନ୍ ଆଉ ବେବିକର୍ନ ଚିଲି ଏମିତି। ତ ମୋତେ ତ ସନ୍ଧ୍ୟାବେଳେ ବିଲକୁଲ ବି ଭୋକ ହୁଏନି, ମୁଁ ଭାବେ ସବୁବେଳେ କିଛି ଖାଇବିନି, କିନ୍ତୁ ଲାଷ୍ଟରେ ମୋତେ ହିଁ ସବୁ ଖାଇକି ଆସିବା ପାଇଁ ପଡ଼େ। ଆଉ ସୁପ୍, ଲାଷ୍ଟରେ ସେ ସୁପ୍ ଅର୍ଡ଼ର କରିଛି। ବାକି ମୋତେ ଇଚ୍ଛା ଥିଲା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ମସଲା କୋଲ୍ଡ ଡ୍ରିଙ୍କସ୍। ତ ମସଲା କୋଲ୍ଡ ଡ୍ରିଙ୍କସ୍ ବି ମାମଲୁ ଅର୍ଡ଼ର କରିଦେଇଛି, ନହେଲେ ମୁଁ କିଛି ଖାଇପାରିନଥାନ୍ତି। ଆଜି ଦିନବେଳେ ତ ଚିକେନ୍ ହେଇଥିଲା, ତ ମାନେ ସେଗୁଡ଼ା ଠିକ୍ସେ ବି ହଜମ ହେଇନଥିଲା। ଆମେ ଆସିଯାଇଛୁ ଖାଇବା ପାଇଁ। ତ ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ ଆମେ ଦୁଇ ଜଣ ଯାକ ପିଇଦେଲୁ। ବାକି ମାମଲୁ ତାର ଯାହା ଖାଇବା ମଗେଇଛି, ଆସିଯିବ ଏବେ। ତ ଆସିଲେ ଆମେ ମାନେ ଖାଇ ପିଇକି ଯିବୁ ଘରକୁ। ଆଉ ତ ମାମଲୁ ଏଇଠି କହୁଛି, ମାମା, ଫଟୋ ଗୋଟେ ଉଠାଅ ବାପାର ଆଉ ତୁମର। ତ ୟାଙ୍କୁ ତ ଏଗୁଡ଼ା ସବୁ ପସନ୍ଦ ନାହିଁ, ତଥାପି ମାମଲୁ ଫଟୋ ଉଠେଇଦେଲା ଆମର ଗୋଟେ। ଆଉ ତାପରେ ଆସିଯିବ ଏବେ ଖାଇବା ଆସିଯିବ, ଆମେ ୱେଟ୍ କରିଛୁ। ଆଉ ଟିକେ ପାଣି ଟିକେ ପିଇ ଦେଉଛି ଏବେ, ଶୋଷ ଲାଗୁଥିଲା ପ୍ରବଳ, କାହିଁକିନା ମସଲା କୋଲ୍ଡ ଡ୍ରିଙ୍କସ୍ ଆସିବା ପାଇଁ ବି ଲେଟ୍ ହେଉଥିଲା। ମାମଲୁ ତାର ସୁପ୍ ଅର୍ଡ଼ର କରିଥିଲା, ତାର ସୁପ୍ ଆସିକି ଏବେ ପହଞ୍ଚି ଯାଇଛି। ସେ ତାର ଏନ୍ଜୟ କରୁଛି। ବାକି କହୁଥିଲା କି ମାମା, ଏଇଟା ବହୁତ ଗରମ ଅଛି ଆଉ ରାଗ ବି ବହୁତ ଅଛି। ତାକୁ ମୁଁ କହିଲି, ହଉ, ତୁ ଯେତିକି ବି ମାନେ ପିଇ ପାରୁଛୁ ପିଇ, ନହେଲେ ମୁଁ ହେଉଛି ପିଇବି। ତାପରେ ଏଇଠି ଗୋଟେ ଆପଣମାନେ ମଜା ଜିନିଷ ଗୋଟେ ଦେଖିବା ପାଇଁ ପାଇବେ। ବାବୁଙ୍କର ଅଭ୍ୟାସ ସବୁବେଳେ କାନ କୁଣ୍ଡେଇ ହେବାର, ତାଙ୍କୁ ମାନେ ଭାରି ମଜା ଲାଗେ କାନ କୁଣ୍ଡେଇବା ପାଇଁ। ଦେଖନ୍ତୁ ବସିକି କେମିତି କାନ କୁଣ୍ଡେଇ ହେଉଛନ୍ତି ଏଇଠି ବସିକି। ମୁଁ ତାଙ୍କୁ ଦେଖିକି ହସୁଥିଲି। ଏବେ ତ ତାଙ୍କ ହସ ଟିକେ ଏଇଠି ଦେଖିଲେ, ବହୁତ କମ୍ ହସନ୍ତି ସେ। ଆଉ ଚାଲନ୍ତୁ ତାଙ୍କ ରାଗଟା ଦେଖିବା, ଆଜି ଦିନବେଳେ କେମିତି ସେ ରାଗୁଥିଲେ ମୋତେ।
ଏଇ ବଡ଼ଟା ରଖିଦେଇଥାଉ, ମୁଁ ଛୋଟ ବଡ଼ ଖାଇବି। ନହେଲେ ଛୋଟ ବଡ଼ ନେଇଯା, ଖାଲି ବଡ଼ଟା ଖାଇବି। ବଡ଼ଟା ଗୋଟେ ଖାଇବି। ହଁ ପରା, ସେ ବାର୍ଥଡେ ପାଇଁ ଆଜି ଦୁନିଆ ଝାମେଲା, ଦୁନିଆ ଝାମେଲା। ସବୁ ଜାଣିଗଲେ, ସବୁ ଜାଣିଗଲେ ଏବେ। ଛୋଟଟା ଥାଉ, ବଡ଼ଟା ଖାଇବି, ତାପରେ ଖାଇବି।
କାଢ଼ିବା ମୁସ୍କିଲ ଅଛି, କାଢ଼। ମୁଁ ଭିଡ଼ିଓ ଅପଲୋଡ଼ କରୁଛି।
ଏତିକି ଆଉ ଗୋଟେ ପ୍ଲେଟ୍ ବି ନାହିଁ, ତଳେ ପଡ଼ିବ ଲାଷ୍ଟକୁ।
ମସଲା ଖାଇବ ତ?
ହୁଁ, ଆଉ ଗୋଟେ କାଢି।
ହଁ, ମୁଁ ବି ପିଇବି।
ଆମ ଖାଇବା ପିଇବା ସରିଲା ଆଉ ଆମେ ଏବେ ବାହାରିଲୁ ଆନନ୍ଦଲୋକରୁ। ତ ସିଏ ଏବେ ପଳେଇବେ ତାଙ୍କ ପାର୍ଟି ପାଇଁ ଆଉ ମାମଲୁ ମୁଁ ଦୁଇ ଜଣ ଯିବୁ। ତ ଏଠି ପାଖରେ ବମ୍ବେ ଫ୍ୟାସନ୍, ତ ସେଇଠୁ ଆମକୁ କିଛି ସପିଂ କରିବାର ଥିଲା। ଏବେ ମାମଲୁ ମୁଁ ଦୁଇ ଜଣ ଯିବୁ ସପିଂ ସାରିକି। ଦେଖନ୍ତୁ, ଗାଈ ମିଳିଗଲା ମାମଲୁକୁ। ଏମାନେ କେମିତି ସବୁ ମିଳିଯାଆନ୍ତି, ଗାଈ କୁକୁର ସବୁବେଳେ ତା ରାସ୍ତାରେ ଆସିଯାଆନ୍ତି। ଏଠି ଗାଈକୁ ଗେଲ ଫେଲ କଲା। ତାପରେ ଆମେ ଯିବୁ ଏବେ ବମ୍ବେ ଫ୍ୟାସନ୍। ବମ୍ବେ ଫ୍ୟାସନ୍ରୁ କିଛି ଛୋଟ ମୋଟ ଟିକେ ସପିଂ କରିବାର ଅଛି। ତାପରେ ଆମେ ଘରକୁ ଫେରିବୁ।
ଆମର ଖିଆ ପିଆ ସପିଂ ସବୁ ସରିଲା, ଆମେ ଏବେ ଚାଲିଲୁ ଘରକୁ। ତ ଯାଇକି ଘରେ ଯାଇକି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଖାଇ ପିଇକି ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ମୁଁ ଭାବିଥିଲି ଆମେ ଯିବା ଡିନର୍ କରିବା ପାଇଁ, କିନ୍ତୁ ତାଙ୍କର ବି ହେଉଛି ସାଙ୍ଗମାନଙ୍କୁ ସବୁ ପାର୍ଟି ଦେବାର ଥିଲା, ସେମାନେ ପାର୍ଟି ମାଗିଥିଲେ। ତ ସିଏ କହିଲେ କି ଆମକୁ ଜଲ୍ଦି ଜଲ୍ଦି ଚାଲ, ତୁମେ ମାନେ ଖାଇକି ପଳେଇ ଆସ, ନହେଲେ ସେ ସେପଟେ ଯିବେ ଆଉ ପାର୍ଟି ଦେବେ। ତ ସିଏ ଆମକୁ ଛାଡ଼ି ଦେଇକି ପଳେଇଗଲେଣି ତାଙ୍କର କେଉଁଠି ବାହାରେ ମାନେ ଆଉ ସାଙ୍ଗମାନଙ୍କୁ ପାର୍ଟି ଦେବେ। ତ କିଛି ଖାଇ ହେଲାନି ଭଲସେ ବିଲକୁଲ ବି। ସନ୍ଧ୍ୟାବେଳେ ଭୋକ ଟିକେ ବି ନଥାଏ, ମୁଁ ତ କେବେ ଖାଏନି। ବାକି ମାମଲୁ ହେଉଛି ଯାହା ଖାଇଲା, ଆଉ ମୁଁ ଖାଇବା ଜମା ନଷ୍ଟ କରେନି। ବାଧ୍ୟ ହେଇକି ମାମଲୁ ତାର ଯାହା ସବୁ ସୁପ୍ ଆଉ ଚାଉମିନ୍ ଫାଉମିନ୍ ମଗେଇଥିଲା, ସେଥିରୁ ମୁଁ ଟିକେ ଟିକେ ଖାଇଦେଇଛି। ଆଉ ରାତିରେ କିଛି ବି ଖାଇବାର ନାହିଁ କି କିଛି ଆଜି ବନେଇବାର ନାହିଁ। ଆଜି ପୁରା ରେଷ୍ଟ ଗୋଟେ ଦିନ। ଯାଉ ତାଙ୍କ ବାର୍ଥଡ଼େ ପାଇଁ ଗୋଟେ ଦିନ ରେଷ୍ଟ ମିଳିଗଲା। କି ତାଙ୍କ ବାର୍ଥଡ଼େରେ ମୋ ସକ୍ଷମ ଅନୁସାରେ ତାଙ୍କୁ ଗୋଟେ କିଛି ଛୋଟ ମୋଟ ଗିଫ୍ଟ ଦେବି ବୋଲି। ତ ମୋର ତ ମନେ ଥିଲା, ବାକି ସିଏ ଭାବୁଥିଲେ କି ମୋର ମନେ ନାହିଁ ତାଙ୍କ ବାର୍ଥଡ଼େ, କିନ୍ତୁ ମୋର ମନେ ଥିଲା, ଭଲସେ ମନେ ଥିଲା। ଆଉ ମୁଁ ତାଙ୍କୁ ସକାଳୁ ଉଠିକି ଯେତେବେଳେ ପଚାରିଲି କି ଆଜି କେତେ ତାରିଖ, ସେ ମନେ ପକେଇକି କହିଲେ ଆଜି 7 ତାରିଖ। ତାପରେ କିଛି ନାହିଁ, ସେମିତି ସିଏ ପଳେଇଗଲେ ଉଠିକି। ତାପରେ ଆସିକି ମୋତେ କହୁଛନ୍ତି କି ଆରେ, ମୋ ସାଙ୍ଗମାନେ ମୋତେ ପାର୍ଟି ମାଗିଛନ୍ତି। ମୁଁ କହିଲି ହଁ, ତୁମ ବାର୍ଥଡ଼େ ଅଛି ଆଉ ପାର୍ଟି ମାଗିବେ ଆଉ। ନା, ତୁମର ମନେ ଅଛି କି? ମୁଁ କହିଲି ହଁ, ମନେ ଅଛି। ତାଙ୍କୁ ୱିଶ୍ କଲେ ବହୁତ ଲାଜ ଲାଗେ, ଏଗୁଡ଼ା ତାଙ୍କୁ ବିଲକୁଲ ବି ପସନ୍ଦ ନାହିଁ, ଫର୍ମାଲିଟି ସବୁ। ତ ଆଗରୁ ଯେତେ ଥର ବି ୱିଶ୍ କରିଛି ମୁଁ, ମାନେ ସେଗୁଡ଼ା ସବୁ ସେ ଇଗ୍ନୋର କଲା ଭଳିଆ କରନ୍ତି। ତ ମୁଁ ସେଥିପାଇଁ ଆଜି ତାଙ୍କୁ ବିଲକୁଲ ବି ୱିଶ୍ କଲିନି। ତ ମାମଲୁ ହେଉଛି, ମାମଲୁର ମନେ ଥିଲା କି ନାହିଁ ମୁଁ ଜାଣେନି। ସେ ଯେତେବେଳେ ଶୁଣିଲା ତାଙ୍କ ସାଙ୍ଗମାନେ ପାର୍ଟି ମାଗିଛନ୍ତି, ତ ସେ କହିଲା, ବାପା, ଆଉ ଆମେ ବି ଗୋଟେ କୁଆଡ଼େ ଯିବୁ, ଯାଇକି ଖାଇକି ଆସିବୁ। ତା ବାପା କହିଲେ, ହଁ ଠିକ୍ ଅଛି, ତୁମେ ମାନେ ଜଲ୍ଦି ଜଲ୍ଦି ସନ୍ଧ୍ୟାବେଳେ ହେଉଛି ରେଡ଼ି ହେଇଯିବ, ଆମେ ଯିବା, ଯାଇକି ଖାଇକି ଆସିବା। ତାପରେ ମୋର ପୁଣି ସେପଟେ ମାନେ ପାର୍ଟି ଦେବା। ତାଙ୍କୁ ମୁଁ କହିଲି କି ମୁଁ କହିଲି ଆମେ ଯିବା ଆଉ ସେଠୁ ବମ୍ବେ ଫ୍ୟାସନ୍ରୁ ହେଉଛି ଗୋଟେ ଟି ସାର୍ଟ ନେଇକି ଆସିଲେ ତୁମେ ତୁମର ଯିବ, ସେଇଟା ପିନ୍ଧିକି ମାନେ ବାର୍ଥଡ଼େ ବନେଇବ ସାଙ୍ଗମାନଙ୍କ ସାଙ୍ଗରେ। ସାଙ୍ଗେ ସାଙ୍ଗେ ମନା କଲେ, କହିଲେ ଆରେ ଏଗୁଡ଼ା କିଛି ସବୁ ଦରକାର ନାହିଁ, ଏଗୁଡ଼ାକ ତୁମେ ପରେ କେତେବେଳେ ଆଣିବ, ଆଜି ଆଉ କିଛି ଦରକାର ନାହିଁ, ମୁଁ ମୋର ଚଡ଼ି ଦେଇ ଆସିଛି। ଭଗବାନ! ମୁଁ ତାଙ୍କୁ କହିଥିଲି ସକାଳେ, ମୁଁ କହିଲି ଯାହା ହେଲେ ବି ଗୋଟେ ନୂଆ ପିନ୍ଧନ୍ତି, ତୁମେ କିଛି ହେଲେ ବି ନେଇକି ଆସିବ। ସିଏ ତାଙ୍କର ଇନର୍ ହେଉଛି ମଗେଇଥିଲେ କି କାହା କ'ଣ କହିବା ଆଣିବା ପାଇଁ କହିଥିଲେ, ତ ତାଙ୍କର ସେଇଟା ଆଜି ନୂଆ। ଆଉ ବାକି ମୁଁ ଯେତେ ବି କହିଲି କି ଚାଲ ଯିବା, ଗୋଟେ ସେଇଠୁ ଟି ସାର୍ଟ ନେଇ ଆସିବା, ତୁମେ ଆସିଲା ବେଳେ ଘରେ ପିନ୍ଧିଦେବ ଆଉ ଦେଇକି ତୁମ ପାର୍ଟିକୁ ଯିବ, ବିଲକୁଲ ବି ରାଜି ହେଲେନି। ହଁ, ତାଙ୍କୁ ତ ଏସବୁ ଜିନିଷ ଭଲ ବି ଲାଗେନି। ମୁଁ କହିଲି ଛାଡ଼, ମୋର ବି ପଇସା ବଞ୍ଚିଗଲା। ଆଉ ତ ଆହୁରି ଉଲ୍ଟି ମୁଁ ସେ ମାନେ ବମ୍ବେ ଫ୍ୟାସନ୍ ଆମେ ସେଇଠିକୁ ଯାଇଥିଲୁ ଆଉ ମୋର ବି ଛୋଟ ମୋଟ କିଛି ଜିନିଷ ସବୁ ଆଣିବାର ଥିଲା। ମୋର ହେଇଗଲା ଆଜି ପଛେ ବାର୍ଥଡ଼େରେ ନୂଆ, ତାଙ୍କର ବି ସେଇଟା କହିଲି ଇନର୍ ସେଇଟା ନୂଆ ତାଙ୍କର। ବା ସେମିତି ଆଜି ଦିନ ଆମର କଟିଲା ଭଲରେ, ମୋଟାମୋଟି ଭାବରେ ଦିନଟା ଆଜି ଭଲରେ କଟିଗଲା। ଆଉ କ'ଣ ଏବେ ଆଉ ତ କିଛି କାମ ନାହିଁ, ତେଣୁ ଯାଇକି ଖାଇବା ମାନେ ଖିଆ ପିଆ ତ ସରିଯାଇଛି, ଖାଲି ଶୋଇବା। ତ ବହୁତ ଦିନ ହେଲାଣି ଭିଡ଼ିଓରେ ମୁଁ ଏଇ କଥାଟା କହିନି କି ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ପହଞ୍ଚିଯିବ। ତ ଆଜି ହେଉଛି ଆଉ ଦିନରେ ତ କିଛି ଭିଡ଼ିଓ ବନେଇ ନଥିଲି, ସନ୍ଧ୍ୟାବେଳେ ହିଁ ଯାହା ଏଇ ଏତିକି ଭିଡ଼ିଓ ବନେଇଛି। ତ ଆପଣମାନେ ହେଉଛି ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।